ବରଗାଁରେ ହୋଇଥିବା ଡ଼କାୟତର ପର୍ଦାଫାଶ କଲା ଖଡ଼ିଆଳ ପୋଲିସ। ଗତ ଫେବୃଆରୀ ମାସ 2 ତାରିଖରେ ଖଡ଼ିଆଳ ଥାନା ବରଗାଁର ସତ୍ୟପ୍ରିୟ ମୁଣ୍ଡଙ୍କ ଘରୁ ସଶସ୍ତ୍ର ଡକାୟତି ହୋଇଥିଲା। ଏହି ଘଟଣାରେ ଖଡ଼ିଆଳ ପୋଲିସ ଏକ ମାମଲା ରୁଜୁ କରି ଖଡ଼ିଆଳ ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କ ନେତୃତ୍ୱରେ ଦୁଇଟି ପୃଥକ ପୃଥକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲେ। ଉକ୍ତ ଡକାୟତି ଘଟଣାରେ ଖଡ଼ିଆଳ ପୋଲିସକୁ ମିଳିଛି ବଡ଼ ସଫଳତା। ଉକ୍ତ ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ପି ରାହୁଲ ଜୈନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଖଡ଼ିଆଳ ଅଞ୍ଚଳରେ ଜଣେ ହୋଇଥିବା ବେଳେ ଅନ୍ୟ 4 ଜଣ ବଲାଙ୍ଗୀର ଜିଲ୍ଲାରୁ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କ ମଧ୍ୟରୁ 3 ଜଣଙ୍କ ନାଁରେ ବିଭିନ୍ନ ମାମଲା ମଧ୍ୟ ରହିଥିବା ଜାଣିବାକୁ ମିଳିଛି ଏବଂ ସେମାନଙ୍କଠାରୁ ନଗଦ ଟଙ୍କା, ସୁନା ଏବଂ ଅନେକ ଚୋରି ସାମଗ୍ରୀ ଜବତ କରାଯାଇଥିବା ନୂଆପଡ଼ା ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି।
ଜିଲ୍ଲାର ଲୋକ, ବଲାଙ୍ଗୀର ଏରିଆର ଆଉ ଜଣେ ଆମର ଖରିଆର ଅଞ୍ଚଳର ଲୋକ ବି ସେଇ ଭିତରେ ଅଛନ୍ତି। ଆରାଉଣ୍ଡ ରିକଭରି ଆମର 35 ଗ୍ରାମ୍ସ ଅଫ୍ ଅର୍ଣ୍ଣାମେଣ୍ଟସ୍ ହେଇଛି ତା ଆଉ 1,02,500 ଟଙ୍କା ରିକଭରି ହେଇଛି। ଚୋରି ହେଇଥିବା 8ଟା ମୋବାଇଲ ଫୋନ୍ ରିକଭରି ହେଇଛି, LCD TV recovery ହେଇଛି ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।